ଯାଜପୁର ବ୍ଲକ ସୁଜନପୁର ଠାରୁ କାକୁଡ଼ିକୁଦ ଗ୍ରାମ୍ୟ ଉନ୍ନୟନ ରାସ୍ତାର ଉନ୍ନତି କରଣ ପାଇଁ ଶୁଭ ଦେଇଛନ୍ତି ମନ୍ତ୍ରୀ ପ୍ରୀତିରଞ୍ଜନ ଘଡେଇ। ବରୀ ନିର୍ବାଚନ ମଣ୍ଡଳୀର ସୁଜନପୁରରେ ପହଞ୍ଚିବା ପରେ ତାଙ୍କୁ ବିଜୁ ଜନତା ଦଳ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। କାର୍ଯ୍ୟକ୍ରମରେ ବରୀ ବିଧାୟିକା ସୁନନ୍ଦା ଦାସ, ଯାଜପୁର ପଞ୍ଚାୟତ ସମିତି ଅଧ୍ୟକ୍ଷା ସ୍ୱର୍ଣ୍ଣଲତା ପରିଡ଼ା, ସୁଜନପୁର ସରପଞ୍ଚ ବିଷ୍ଣୁପ୍ରିୟା ମହାକୁଡ଼ ପ୍ରମୁଖ ଯୋଗ ଦେଇଥିଲେ। ଏହି ରାସ୍ତା ସମ୍ପୂର୍ଣ୍ଣ ହେଲେ ଯାଜପୁର ଜିଲ୍ଲା ସହିତ କେନ୍ଦ୍ରାପଡ଼ା ଜିଲ୍ଲାକୁ ଯୋଗାଯୋଗର ବାଟ ଫିଟିବ।
ନିର୍ବାଚନ ମଣ୍ଡଳୀର ଅନେକ ଆଜି ଉନ୍ନୟନମୂଳକ କାର୍ଯ୍ୟକ୍ରମ ଆରଡି ବିଭାଗ ତରଫରୁ ଆଜି ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାର ଆଜି ଅନେକ ଭିତ୍ତିପ୍ରସ୍ତର ଆଜି ଶୁଭ ଦିଆଯାଉଛି। ନିଶ୍ଚିତ ଭାବରେ ଆଗାମୀ ଦିନରେ ଅନେକ ଆହୁରି ନୂତନ ଯୋଜନା ଆଣି ବରୀର ଯାହା ସ୍ୱପ୍ନ ରହିଛି, ବରୀ ମାଟିର ଆବଶ୍ୟକତା ରହିଛି, ନିଶ୍ଚିତ ଭାବରେ ତାକୁ ବିଭାଗ ତରଫରୁ ଆଉ ଯାହା ଯାହା କାର୍ଯ୍ୟକ୍ରମ ରହିଛି ତାକୁ ପୂରଣ କରାଯିବ।
ଲୋକମାନେ ସୁଜନପୁରରୁ କାକୁଡ଼ିକୁଦ ପର୍ଯ୍ୟନ୍ତ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଥିଲେ, ଆଜି ସେ ରାସ୍ତାଟାକୁ ନିର୍ମାଣ କରି ସିଏ ଆଜି ଦେଖେଇ ଦେଇଛନ୍ତି ଯେ ପ୍ରକୃତରେ ହେଉଛି ଆମ ମୁଖ୍ୟମନ୍ତ୍ରୀ ଆମ ଲୋକମାନଙ୍କ ସେବାରେ ଅଛନ୍ତି।
ମୁଖ୍ୟମନ୍ତ୍ରୀ ଯେଉଁ କହିଥିଲେ ଯେ ଯେଉଁ ମାଆକୁ ସମ୍ମାନ ଦେବା, ଗାଁକୁ କାମ ଦେବା, ସିଏ ଆଜି ସବୁଥିରେ ତାଙ୍କର ପ୍ରତିଶ୍ରୁତି ରଖିଛନ୍ତି। ଯାଜପୁର ବ୍ଲକର ସୁଜନପୁର ପଞ୍ଚାୟତର ଯେଉଁ ରାସ୍ତା ନବନିର୍ମାଣ କରିବା ପାଇଁ ଆଜି ଆମର ମନ୍ତ୍ରୀ ପ୍ରୀତିରଞ୍ଜନ ଘଡେଇ ଆସିଥିଲେ। ସୁଜନପୁର ଠାରୁ କାକୁଡ଼ିକୁଦ ରାସ୍ତା ଭିତ୍ତିପ୍ରସ୍ତର କରି।